ମାଟି ଛାତ ଉପରେ ଟିଣ ଛପର, କୋଉଠି କୋଉଠି ପାଲ ବି ଗୁଡ଼ା ହେଇଛି। ହେଲେ ୟା ଭିତରୁ ବାହାରିଛି ଭିନ୍ନ ଏକ ପ୍ରତିଭା। ରାତି ଦିନ ପରିଶ୍ରମ, କି ଖରା କି ବର୍ଷା, ହାତରେ ବହି ଖାତା ଥିବ, ବାରଣ୍ଡାରେ ପଢ଼ା ଚାଲିଥିବ। କୁଆଡ଼େ କ'ଣ ହେଉଛି କିଛି ଜଣାପଡ଼ୁନଥିବ, କାରଣ ଆଖିରେ ପରା ଆଖିଏ ସ୍ବପ୍ନ। ଦୁର୍ଗମ ଅଞ୍ଚଳରେ ରୋଗରେ ପଡ଼ି ଲୋକଙ୍କ ଜୀବନ ଯାଉଥିବା ଆଖିରେ ଦେଖିବା ପରେ ପୁଅଟିର ମନରେ ଦୃଢ଼ ସଂକଳ୍ପ, ପଢ଼ିବି, ଡାକ୍ତର ହେବି, ଲୋକଙ୍କ ଜୀବନ ବଞ୍ଚେଇବି, ଦୁଃଖୀଙ୍କ ସାଥ ଦେବି। ବାସ୍, ଏଇ ଝୁଙ୍କ୍ ବିପ୍ଳବଙ୍କୁ ଡାକ୍ତର ହେବା ପାଇଁ ବାଟ ଖୋଲିଛି। ନିକଟରେ ପ୍ରକାଶ ପାଇଥିବା ନିଟ୍ ୟୁଜି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ବିପ୍ଳବ ପାଇଛନ୍ତି 94 ରାଙ୍କ। ଏଥିରେ ଗରିବ ବାପାର ଖୁସି କହିଲେ ନ ସରେ। ବାବା ଶମ୍ଭୁନାଥ ଜଣେ ଚାଷୀ। ଚାଷରୁ ଟିକେ ସମୟ ପାଇଲେ ପିକଅପ୍ ଭ୍ୟାନ୍ ଚଳାନ୍ତି। ଦୁଇ ପୁଅ, ଜଣେ ଏଗ୍ରିକଲଚର ଇଞ୍ଜିନିୟରିଂ ପଢୁଥିବା ବେଳେ ସାନ ପୁଅ ବିପ୍ଳବ ଏବେ ମେଡିକାଲ ପଢ଼ିବେ। ଦୁଇ ପିଲାଙ୍କ ପାଠ ଖର୍ଚ୍ଚ ଉଠାଇବା କ'ଣ କମ୍ କଷ୍ଟ? ହେଲେ ବି ପିଲା ଦିଟାଙ୍କୁ ମଣିଷ କରିବାକୁ ତାଙ୍କୁ ଦିନରାତି ଅଣ୍ଟୁନି। ସବୁବେଳେ କାମ, ଦି ପଇସା ଅଧିକା ପାଇବାକୁ। ବାପାଙ୍କର ଏ କଷ୍ଟ ପୁଅ ବି ଦେଖିଛି, ଅନୁଭବ ବି କରିଛି, ଯାହା ତାକୁ ବଳ ଦେଇଛି ଆଗକୁ ବଢ଼ିବା ପାଇଁ। ଆଉ ଶେଷରେ ବାପ ପୁଅଙ୍କ କଷ୍ଟ ସଫଳ ହୋଇଛି ଓ ବିପ୍ଳବ ପାଇଛନ୍ତି ନିଟ୍ରେ 94 ରାଙ୍କ।
ମୁଁ 10th ପରେ ଯେଉଁ ଯୁକ୍ତ ଦୁଇ ପାଠ ଆମ ମହାରାଷ୍ଟ୍ର ପୁନେରେ କଲି। ଆଉ ସେଠାରେ ଏକା ଆମର ନବୋଦୟ, ତା ନବୋଦୟ ଭିତରେ ଆଉ ଗୋଟେ ଫାଉଣ୍ଡେସନ ଅଛି, ନାଁ ହେଉଛି ଦକ୍ଷିଣା ଫାଉଣ୍ଡେସନ। ସେ ଫାଉଣ୍ଡେସନ ପୁରା ଫଣ୍ଡିଂରେ ଚାଲେ। ସେ ମୋତେ ବା ମୋ ସହିତ ଆମ କ୍ଲାସ୍ ବ୍ୟାଚ୍ରେ ଟୋଟାଲ 120 ଜଣ ଥିଲେ, ସେମାନଙ୍କୁ ପଢ଼େଇଲେ ଓ ସେଠାରେ ଏକା ସେମାନେ ନିଟ୍ ପାଇଁ ଆମକୁ ପ୍ରିପେୟାର କରାଇଲେ। ଆମ ଏ ଅଞ୍ଚଳରେ ବହୁତ ବିମାରୀ ବହୁତ ଅସୁବିଧା ଚାଲେ ଓ ସେଟା ପାଇଁ ମୁଁ ଏବେ MBBS କରିବି। MBBS ପରେ ଚେଷ୍ଟା କରିବି ଯେ ଆମ ଏ ଅଞ୍ଚଳକୁ ଟିକେ ଆହୁରି ସାହାଯ୍ୟ କରିପାରିବି କି ମୋର ଯେତିକି ପାରିବି ସେତିକି କରିଦେବି।
ଚାଷବାସ କରି ବା କୁଲି ମଜୁରୀ ବି କରିକି ପିଲାମାନଙ୍କୁ ପାଠ ପଢ଼ାଇଲି। ଏବେ ବଡ଼ ପିଲା ତ ଆଉ ଗୋଟେ ବର୍ଷ କଲେ ଏଗ୍ରିକଲଚର ସରିଯିବ। ତାପରେ ଆହୁରି ସଂଘର୍ଷ କରିବି, ପିଲାଙ୍କର ପାଠ ପଢ଼ା କେତେ ଖର୍ଚ୍ଚ ଚେଷ୍ଟା କରୁଛି। ନହେଲେ ଆଉ କ'ଣ ସରକାର କ'ଣ ସାହାଯ୍ୟ କଲେ ସେଇଟା ଆମ ପାଇଁ ଟିକେ।
କେତେ ଖୁସି ଅଛନ୍ତି ପୁଅର ସଫଳତା?
ବହୁତ ବହୁତ। ଜୀବନରେ ମୁଁ ପାଠ ପଢ଼ିନଥିଲି, ବାପା ମରିଯାଇଥିଲା ଛୋଟବେଳରୁ। ନିଜକୁ ଇଚ୍ଛା ଥିଲା ପାଠ ପଢ଼ିବାର, ସେଟା ଆଜି ସଫଳ ହେଉଛି। ପୁଅ ପାଖକୁ ଦୁଇ ପୁଅକୁ ପଢ଼େଇକିନା ସଫଳ ହେଉଛି ସେଇଟା।
ଆଉ ଜଣେ ମାର କଷ୍ଟ ବି ଦୂରେଇ ଯିବାକୁ ବସିଛି। ସେ ସିନା ଦି ଅକ୍ଷର ପାଠ ପଢ଼ି ପାରିଲେନି, କିନ୍ତୁ ତାଙ୍କ ସ୍ୱପ୍ନ ଆଜି ଦୁଇ ପୁଅ ପୂରଣ କରିବାକୁ ଯାଉଛନ୍ତି। ଏକଥା କହିବା ବେଳକୁ ସେ କାନ୍ଦି ପକାଇଥିଲେ। ବିପ୍ଳବଙ୍କ ସଂଘର୍ଷ ଆଉ ସଫଳତା କଥା ଭାବି ବାପା ମା ପରିବାର ଲୋକଙ୍କ ଆଖି ଓଦା ହେଇଯାଉଛି। ଆଖପାଖ ଲୋକ କହୁଛନ୍ତି, ଯାହା ହଉ ବାପା ସିନା ଡ୍ରାଇଭର, ହେଲେ ପୁଅ ପରା ହେବ ଡାକ୍ତର। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଡିଜିଟାଲ।